ଭସ୍ମା ଥାନା ଅଞ୍ଚଳରେ ବର୍ବରତା। ଯୁବକଙ୍କୁ ଘୋଷାଡ଼ି ନେଇ ଖୁଣ୍ଟରେ ବାନ୍ଧି ପିଟିଲେ, ଉଦ୍ଧାର କଲା ପୋଲିସ। ସପ୍ତାହେ ପରେ ସାମ୍ନାକୁ ଆସିଲା ଘଟଣା। ଗୋଟିଏ ପଟେ ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ମାମଲା ଜୋର ଧରିଥିବା ବେଳେ ସେପଟେ ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ଥାନା ଅଞ୍ଚଳରୁ ଆସିଛି ଚିନ୍ତା ବଢ଼ାଇଲା ଭଳି ଘଟଣା। ଏହି ପୀଡ଼ିତ ଯୁବକ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି ସତ, ହେଲେ ଏଭଳି ଜଘନ୍ୟ ଅପରାଧ ଆମ ଆଇନ କାନୁନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭସ୍ମା ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ କୌଣସି କଥାକୁ ନେଇ ମେ 2 ତାରିଖ ରାତି 10ଟାରୁ 11ଟା ମଧ୍ୟରେ ଯୁବକ ଶିବା ପଟେଲ ନିଜର କିଛି ସହଯୋଗୀଙ୍କ ସହ ଯାଇ ମଣ୍ଟୁ ସତନାମୀକୁ ଗୋଲଠାସ୍ଥିତ ତାଙ୍କ ଘରୁ ଟାଣି ଆଣି ମାଡ଼ ମାରିଥିଲେ। ହେଲେ ଏତିକିରେ ସରିନଥିଲା ସେମାନଙ୍କ ବର୍ବରତା। ପ୍ରାୟ ଅଧ କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେବା ପରେ ବାଇକ୍ରେ ବସାଇ ଯୋଗୀମାଲ ଗାଁର ଏକ ଖୁଣ୍ଟରେ ବାନ୍ଧି ମଣ୍ଟୁଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପୀଡ଼ିତ ହାତ ଯୋଡ଼ି ଯେତେ କାକୁତି ମିନତି କରିଥିଲେ ମଧ୍ୟ ଅଭିଯୁକ୍ତ ଶିବା ଓ ତା ସହଯୋଗୀ କିଛି ଶୁଣିନଥିଲେ, ବରଂ ମାଡ଼ ମାରି ପୀଡ଼ିତଙ୍କୁ ଲହୁଲୁହାଣ କରିଦେଇଥିଲେ। ତେବେ ଭସ୍ମା ଥାନାର ଜଣେ ଏଏସ୍ଆଇ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ମଣ୍ଟୁଙ୍କୁ ଉଦ୍ଧାର କରି ପ୍ରଥମେ ମଙ୍ଗସରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ତାଙ୍କୁ ସୁନ୍ଦରଗଡ଼ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଯଦି ପୋଲିସ ଅଧିକାରୀ ଠିକ୍ ସମୟରେ ଘଟଣାସ୍ଥଳରେ ପହଞ୍ଚି ନଥାନ୍ତେ, ବୋଧହୁଏ ଆଉ ଏକ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଘଟଣା ସାମ୍ନାକୁ ଆସିଥାନ୍ତା। ତେବେ ମଣ୍ଟୁ ଚିକିତ୍ସା ପରେ ସାମାନ୍ୟ ସୁସ୍ଥ ହୋଇ ଘରକୁ ଫେରିବା ପରେ ଏକଥା ସାମ୍ନାକୁ ଆସିଛି। ମଣ୍ଟୁଙ୍କ ପତ୍ନୀ ଡୁଲେଶ୍ୱରୀ ଭସ୍ମା ଥାନାରେ ଏତଲା ଦେବା ପରେ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା ଚଳାଇଛି।
4-5ଟା ସାଙ୍ଗେ ସାଙ୍ଗେ ଘରକୁ ଢୁକିଲେ ଭିତରକୁ, ମୋତେ କିଛି ବାହାରକୁ କାଢ଼ିକି ବସ୍ କହିଲେ। ତ ମୁଇଁ କାଁ ହେଲା କହିକିରି ମୁଇଁ ମାନେ ଚିଲାଲି, କାଁ ହେଲା କହ କହିକିରି। ତ ସେମାନେ ମୋତେ ପୁରା ଏଇନା ପିଟି ବସିଲା। ସେ ପିଟି ନେଇକିରି ମୋତେ ହାଇ ଯାକର ପୁରା ନେଲେ ଛଅ ଯାକ ଯାକ। ତ କାଣା ହେଲା କହିକିରି ଯେତେବେଳେ ମୋର ମା ଆସିଗଲେ, ସେ ଶୁଣିଲେ ମୋର ଆୱାଜକେ ଆସିଲେ, ମୋର ମା ବାପା ମୋର ମିସେସ୍ ସବୁ ବାହାରିଲେ। କାଁ ହେଲା କହ କହିଲେ, ସେ କିଛି ନାଇଁ କହେବା।
ତାର୍ ମା ସହି ନି ପାରିଲି, ମୁଁ ନିଜେ ଗଲି, ତାହାକୁ ଶିବାକେ କହିଲି, ଶିବା ଯେ କାଁ ଯେ ତୁଇ ମାରୁଛୁ ବୋ ମଣ୍ଟୁକେ, ବାବୁ ସାବଧାନ ଥି ତୁଇ କର୍, ଗାଁ ମା ଅଛନ୍, ଥାନାକେ ଡକରା କର୍। ଆଉ କହିଲି ହେତ୍କି ଥି ମତେ ବହୁତ ମାରି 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 ପୁରା ବାଲ କାନ ଫାଇଟ୍ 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 ମାରି କରି ତେନୁ ମୋର୍ କପଡ଼ା ଲତା ସବୁ ଘିଚି କରି କାହିଁ ଇଠାନୁ କାହିଁ କେତେ ଦୂର ସେ ଖମ୍ବ ଗୋଟେ ଅଛି ବରଗଛ, ହେତେ ଦୂର ଘିଚି କରି ନେଲେ। ତେନୁ ମତେ ଛାଡ଼ିଦେଲେ, ମଣ୍ଟୁକୁ ବାଇକ୍ ନେଇଗଲେ।
ତାଙ୍କର ଲିଖିତ କମ୍ପ୍ଲେନ୍ ଅନୁଯାୟୀ ଭସ୍ମା ଥାନାରେ 175 କେସ୍ ନମ୍ବର କରାହେଇଛି। 5 ତାରିଖ ଦିନ ସେ ଦେଇଥିଲେ, ସେଇ ଅନୁଯାୟୀ ଆମର ତଦନ୍ତ ଚାଲିଛି। ଏବେ ତ ଇନଭେଷ୍ଟିଗେସନ ଚାଲିଛି, ସେଟାର ଆଉଟକମ୍ ବାହାରିବ।
ସେପଟେ ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଯୁବତୀଙ୍କୁ ଦୁର୍ବ୍ୟବହାର ଉଦ୍ୟମ ମହଙ୍ଗା ପଡ଼ିଲା। ରାତିରେ ଗାଁରେ ପଶି ଯୁବତୀଙ୍କୁ ଦୁର୍ବ୍ୟବହାର ଉଦ୍ୟମ ଘଟଣାରେ ଯୁବକଙ୍କୁ ଗଛରେ ବାନ୍ଧି ଗ୍ରାମବାସୀ ଦେଲେ ଉତ୍ତମ ମଧ୍ୟମ। ଉଦଳା ଥାନା ପାଟଶାଣୀପୁର ପଞ୍ଚାୟତ ବ୍ରହ୍ମପୁର ଗାଁରେ ଘଟିଛି ଏଭଳି ଘଟଣା। ବାରିପଦା ଅଞ୍ଚଳର 2 ଜଣ ଯୁବକ ରାତିରେ ବ୍ରହ୍ମପୁର ଗାଁରେ ପଶିଥିଲେ। ଏହି ସମୟରେ ଗ୍ରାମରେ ଏକ ଆଦିବାସୀ ପରିବାରରେ କାର୍ଯ୍ୟକ୍ରମ ଚାଲିଥିଲା। ସେଠାରେ ପହଞ୍ଚି ସେମାନେ ଯୁବତୀଙ୍କୁ ଦୁର୍ବ୍ୟବହାର କରିବାକୁ ଉଦ୍ୟମ କରିବା ସହିତ ତାଙ୍କୁ ହଇରାଣ କରିଥିଲେ। ତେବେ ଏହି ମାମଲାରେ ଗ୍ରାମବାସୀ 2 ଯୁବକଙ୍କୁ କାବୁ କରିବାକୁ ଚେଷ୍ଟା କରିଥିବା ବେଳେ ଜଣେ ଫେରାର ହୋଇଯାଇଥିଲା। ଅନ୍ୟ ଜଣେ ଯୁବକଙ୍କୁ ଗ୍ରାମବାସୀ କାବୁ କରି ଦଉଡ଼ିରେ ଗଛରେ ବାନ୍ଧିଥିଲେ ଏବଂ ମାଡ଼ ମଧ୍ୟ ମାରିଥିଲେ। ଖବର ପାଇ ଦୀର୍ଘ ସମୟ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବନ୍ଧା ଯାଇଥିବା ଯୁବକଙ୍କୁ ଉଦ୍ଧାର କରିଥିଲା। ଯୁବକ ଜଣକ ନିଜ ସ୍ତ୍ରୀଙ୍କୁ ଖୋଜି ଖୋଜି ଭୁଲରେ ଆସି ଗ୍ରାମରେ ପଶିଥିଲା ବୋଲି କୁହାଯାଉଛି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନା ଓ ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।